आज ही डाउनलोड करें और अपने पसंदीदा शोज का आनंद लें।
ତମେ ଏତିକି ଜାଣି ରଖ ଯେ ମା, ବାପା ଆଉ ଜେଜେଙ୍କ ମନରେ କଷ୍ଟ ଦେଇକି ତମେ କିଛି ବି ଠିକ୍ କରିନ। ଆଉ ଆଦର୍ଶ, ତମେ ଏମିତି କିଛି କରିବ ବୋଲି ମୁଁ କେବେ ଭାବିନଥିଲି। କୁହ ଆଦର୍ଶ, ତମେ ମା, ବାପା ଆଉ ଜେଜେଙ୍କ ମନରେ ଏତେ ଦୁଃଖ କାହିଁକି ଦଉଛ? ତମେ ସେମାନଙ୍କୁ ଆଗରୁ ଯୋଉ ନାଁରେ ଡାକୁଥିଲ, ଏବେ ସେ ନାଁରେ ଡାକିବା କାହିଁକି ବନ୍ଦ କରିଦେଇଛ?
ଦେଖ ରେଖା ଭାଉଜ, ଯୋଉ ବିଷୟରେ ତମେ କିଛି ଜାଣିନ ସେ ବିଷୟରେ କଥା କହିବା ତମର କିଛି ବି ଦରକାର ନାହିଁ।
ଆଦର୍ଶ, ମୁଁ ସବୁ ଜାଣିଛି। ଭାଗ୍ୟ ମତେ ସବୁ କଥା କହିସାରିଛନ୍ତି।
ଆଚ୍ଛା, ଯଦି ସବୁ ଜାଣିଛ ତାହେଲେ ମୋତେ ଏତେ ପ୍ରଶ୍ନ କାହିଁ ପଚାରୁଛ?
କାହିଁକି ନା ତମେ ଭୁଲ କରୁଛ ଆଦର୍ଶ।
ଠିକ ଅଛି, ମୁଁ ଯାହା ବି କରୁଛି ସେଟା ଭୁଲ କି ଠିକ ସେଟା ତମର ଜଜମେଣ୍ଟ କରିବା ଦରକାର ନାହିଁ। ତମେ ଯୋଉମାନଙ୍କ ପାଇଁ ମୋ ସାମ୍ନାରେ ଛିଡ଼ା ହେଇକି ମୋତେ ଏତେ ପ୍ରଶ୍ନ କରୁଛ ନା, ମୋତେ ଦୋଷୀ ବୋଲି କହୁଛ ନା, ଥରେ ଯାଇକି ସେମାନଙ୍କୁ ପଚାର, ଏତେ ଦିନ ଧରିକି ସେମାନେ ମୋ ସାଙ୍ଗରେ ଯୋଉ ଅନ୍ୟାୟ କରିଛନ୍ତି ସେଇଟା କ'ଣ ସେମାନେ ଠିକ କରିଛନ୍ତି? ଆଜିକୁ ଏତେ ବର୍ଷ ହେଲା, ସତ କ'ଣ ସେମାନେ ମୋଠୁ ଲୁଚେଇକି ରଖିଥିଲେ? ଯେତେବେଳେ ମୁଁ ଜାଣିବା ପାଇଁ ପାଇଲି କି 27 ବର୍ଷ ହେଲାଣି ମୁଁ ଯୋଉମାନଙ୍କୁ ମା ଓ ବାପା ବୋଲି ଡାକୁଥିଲି ସେମାନେ ତ ଅସଲରେ ମୋ ବାପା ମା ହିଁ ନୁହନ୍ତି। ଏବେ କୁହ, ସେମାନେ ମୋ ସହିତ ଯାହା ବି କରିଛନ୍ତି ଠିକ କରିଛନ୍ତି କି? ତମକୁ କ'ଣ ଲାଗୁଛି ସେମାନଙ୍କୁ ଏମିତି ଅନ୍ୟ କୌଣସି ନାଁରେ ଡାକିଲେ ମତେ କଷ୍ଟ ହଉନି?
ମୁଁ ବୁଝିପାରୁଛି ଆଦର୍ଶ, ତମ ମନକୁ ଏବେ ବହୁତ କଷ୍ଟ ହଉଛି। ହୁଏତ ସେମାନେ ତମ ମନକୁ କଷ୍ଟ ଦେବାକୁ ଚାହୁଁନଥିବେ, ସେଥିପାଇଁ ତମଠୁ ଏ କଥାକୁ ଲୁଚେଇଥିଲେ। କିନ୍ତୁ ତଥାପି ଆଦର୍ଶ, ମା ଆଉ ବାପା ତମକୁ ତାଙ୍କ ପୁଅ ପରି ଦେଖି ଆସିଛନ୍ତି। ପୁଅ ପରି କ'ଣ, ସେମାନେ ଭାଗ୍ୟ ଆଉ ଶୁଭ୍ରାଙ୍କ ପରି ତମକୁ ବି ତାଙ୍କ ସନ୍ତାନ ବୋଲି ଭାବିଛନ୍ତି। ଆଉ ତମକୁ ବି ସେତିକି ଭଲ ପାଇବା ଦେଇଛନ୍ତି ଯେତିକି ଶୁଭ୍ରା ଆଉ ଭାଗ୍ୟଙ୍କୁ ଦେଇଛନ୍ତି।
ମୁଁ ମାନୁଛି ଯେ ସେମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ହଁ, ତମେ ଠିକ କହିଛ, ଆଉ ଏଥିପାଇଁ ସାରା ଜୀବନ ମୁଁ ସେମାନଙ୍କ ଆଗରେ କୃତଜ୍ଞ ରହିବି। ସେମାନେ ତାଙ୍କର ସବୁ କର୍ତ୍ତବ୍ୟ କରିଛନ୍ତି, ମୋତେ ଖାଇବାକୁ ଦେଇଛନ୍ତି, ମୋତେ ପିନ୍ଧିବାକୁ ଦେଇଛନ୍ତି, ଏମିତିକି ସବୁବେଳେ ଚେଷ୍ଟା କରିଛନ୍ତି କି ମୋତେ ଖୁସିରେ ରଖିବା ପାଇଁ ବି। କିନ୍ତୁ ତାପରେ ବି ସତଟା ତ କେବେ ବଦଳି ଯିବନି ନା ଯେ ସେମାନେ ହେଉଛନ୍ତି ମୋ ମାମୁଁ ଆଉ ମାଇଁ, ଆଉ ଯାହାଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ମୋ ଜେଜେ ବୋଲି ଡାକି ଆସୁଥିଲି ସେ ମୋ ଜେଜେ ହିଁ ନୁହନ୍ତି, ମୋ ମାମାଙ୍କର ବାପା, ମାନେ ମୋ ଅଜା।